ଡିଏଭି ସ୍କୁଲରେ କିଓ୍ବି ହକି ଟିମ୍, NCC salute ଏବଂ ଫୁଲହାରରେ ସ୍ୱାଗତ। ଫିଟନେସ୍ ଏବଂ ଅନୁଶାସନ ପାଇଁ ଖ୍ୟାତି ଅର୍ଜନ କରିଥିବା ନ୍ୟୁଜିଲାଣ୍ଡ ହକି ଟିମ୍ ଛାତ୍ରଛାତ୍ରୀଙ୍କୁ ଦେଇଛନ୍ତି ହକି ଟିପ୍ସ। କଳିଙ୍ଗ ଷ୍ଟାଡିୟମରେ ପ୍ରୋ ହକି ଲିଗ୍ ଖେଳିବାକୁ ଆସିଥିବା ନ୍ୟୁଜିଲାଣ୍ଡ ଟିମ୍ କିଛି ସମୟ ବାହାର କରି ଆସିଥିଲା ଭୁବନେଶ୍ୱରର 8 ନମ୍ବର ଡିଏଭି ପବ୍ଲିକ ସ୍କୁଲ ପରିସରକୁ। ସେଠାରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ପରିବେଷିତ ପାରମ୍ପରିକ ଓଡ଼ିଶୀ ନୃତ୍ୟକୁ ଉପଭୋଗ କରିବା ପରେ ନିଜ ଦେଶର ଗୀତ ଗାଇ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ କିୱି ଟିମ୍। ହକି ଷ୍ଟିକ୍ର ଜଲୱା ଦେଖାଇ କିୱି ଖେଳାଳି ସମସ୍ତଙ୍କୁ ଆକର୍ଷିତ କରିଥିଲେ। ହକି ପ୍ରତି ରୁଚି ରଖିଥିବା ଛାତ୍ରଛାତ୍ରୀଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇ ସେମାନଙ୍କ ମନରେ ଖେଳ ପ୍ରତି ନୂତନ ଉର୍ଜା ସୃଷ୍ଟି କରିଥିଲେ। ଯେଉଁଭଳି ଭାବେ ଓଡ଼ିଶା ହକିକୁ ପ୍ରୋତ୍ସାହନ ଦେଇ ବିଶ୍ୱସ୍ତରୀୟ କରିବାରେ ମୁଖ୍ୟ ପୁରୋଧା ସାଜିଛି, ସେ ଅନୁଭୂତିକୁ ଛାତ୍ରଛାତ୍ରୀଙ୍କ ସହ ବାଣ୍ଟିଥିଲେ team New Zealand.
Just judging by this, what we have today and what we've seen at the Kalinga Stadium, amazing things. I think that hockey is such a strong sport in India, being your national sport, you guys celebrate it so well. So I think they're doing a good job. It must be strong in Odisha, judging by what we've seen today. Yeah, I think it was very good.
New Zealand ଟିମ୍କୁ ଡିଏଭି ପବ୍ଲିକ ସ୍କୁଲକୁ ଆଣିବାରେ ରାଜ୍ୟ ସରକାରଙ୍କର ବଡ଼ ଭୂମିକା ରହିଛି। କ୍ରୀଡ଼ା ବିଭାଗର ସହଯୋଗରେ ସ୍କୁଲ ଏତେ ବଡ଼ ମଞ୍ଚ ପ୍ରସ୍ତୁତ କରି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉନ୍ମାଦନା ସୃଷ୍ଟି କରିବାରେ ସଫଳ ହୋଇଥିଲା।
We have invited the New Zealand team so that my own children, school children, they will be inspired for this national game of ours. No, Odisha government definitely they have facilitated to bring the team here to the school.
New Zealand community has got a lot of things to tell. The culture, their tradition, the way of expressing respect towards others, and definitely I will never forget that the sportsmanship skill. That's something which we all cherish today, and being an anchor, I myself have learned a lot from them.
New Zealand ଟିମ୍କୁ ଓଡ଼ିଶାର ଜଗନ୍ନାଥ ସଂସ୍କୃତି ସହ ପରିଚୟ କରାଇଛି ଡିଏଭି ପବ୍ଲିକ ସ୍କୁଲ। କିୱି ଟିମ୍କୁ ଉତ୍ତରୀୟ ସହ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ଥିବା ମେମେଣ୍ଟୋ ପ୍ରଦାନ କରିଥିଲେ ସ୍କୁଲ ଅଧ୍ୟକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତ ମହାନ୍ତି, ନନ୍ଦିଘୋଷ ଟିଭି।